ତ ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique vlog ନେଇକି। ଏଇଟା ହେଲା ସେ ଏପିସୋଡ 2। ଦେଖିପାରୁଥିବେ ଆମ ଗ୍ୟାଙ୍ଗଷ୍ଟାର। ଆମେ ଯୋଉଠି ଛିଡ଼ା ହବୁ, ଗ୍ୟାଙ୍ଗ ସେଇଠୁ ଷ୍ଟାର୍ଟ ହବ। କଣ ଦେଖି ଚାଲ ଆଜ୍ଞା, ବୁଲିଗଲି। ୱାନ୍ ଯୋଉ ପ୍ୟାକିଂ ବ୍ଲଗ୍ଟା ପ୍ୟାକିଂର। ତ ଆମେ ବାହାରି ଗଲୁଣି ଏବେ, ଷ୍ଟେସନ ନେଇ ପଳେଇ ଆଇଲୁଣି। ବାଇକ୍ରେ ହେଲାନି ତ ଷ୍ଟେସନ ପଳେଇ ଆଇଲୁ। ଦେଖିପାରୁଥିବେ ଭାଇ ଯୋଗେଶ ଭାଇ, ରୋନି ଚୋଦୁ, ଏ ଦୁଇ ଜଣ ଛାଡ଼ିବାକୁ ଆଇଛନ୍ତି ଆମକୁ ବାଇକ୍ରେ। ଏଇ ବାଇକ୍ରେ ଆମେ ପଳେଇ ଆଇଛୁ। ହଁ, ପୁଣି ଆମରି ବ୍ୟାଗ୍ ନେଇକି ଆଇଛନ୍ତି। ଦେଖନ୍ତୁ ମୋ ବ୍ୟାଗ୍ କେତେ ବଡ଼ ହେଇଗଲାଣି। ମୋ ବ୍ୟାଗ୍ ସବୁଠୁ ଓଜନ। ଭାଇ ପାଣି ବୋତଲ ପୁରେଇଛନ୍ତି ବୋଧେ, ମାନେ ସେଥିରେ।
ସେ ବ୍ୟାଗରେ ଲୁହା।
ହଁ, ଲୁହା ବା ଏଇ କାନ୍ଧି, ମାନେ କଣ କହିଲୁ, କାଟୁଛି ମୋ କାନ୍ଧ।
ଭଲ ନାହିଁ, ଭାଇ ଚାଲିଲେ ବୁଲିବା ପାଇଁ।
ହଁ। ତ ବାହାରି ଗଲୁ, ତାହେଲେ ଡାଇରେକ୍ଟ ଷ୍ଟେସନ ଭିତରେ ଭିଡ଼ିଓ କରିବା। ତ ଫାଇନାଲି ଆମର ଏଠି ସବୁ ବନ୍ଧୁ ମିଳନ ଚାଲିଛି।
ଶେଷ ଦେଖା, ଶେଷ ଦେଖା।
କଣ ମାରିଦବୁ ନା କଣ? ମାରିଦବ ନା କଣ? ତ ଏଇଟା କୋଉ ଶତାବ୍ଦୀ? ଜନ ଶତାବ୍ଦୀ, ଶତାବ୍ଦୀ ଏକ୍ସପ୍ରେସ। ଏଇଟା ଗଲା ପରେ ତ ଏଇଟା ଗଲା ପରେ ଆଉ ଗୋଟେ ଆସିବ। ସେଟା କୋଉ ଏକ୍ସପ୍ରେସ?
ଏଇଟା ଗଲା ପରେ ଆଉ 10ଟା ଆସିବ। ଯିବା ଆସିବା ସବୁବେଳେ କରୁଛି, ଆଉ ଗୋଟେ ଆସିବ କଣ?
କଳିଙ୍ଗ ଉତ୍କଳ, କଳିଙ୍ଗ ଉତ୍କଳ ଏକ୍ସପ୍ରେସ।
କାଙ୍ଗଳ ଉତ୍କଳ।
କଳିଙ୍ଗ ଉତ୍କଳ ଏକ୍ସପ୍ରେସ ଆସିବ। ତ ଫାଇନାଲି ଡାଇରେକ୍ଟ ଟ୍ରେନରେ ବସିକି ଭିଡ଼ିଓ ହେଉଛି। ଖାଲି ଆମେ ବସିଗଲୁ ଟ୍ରେନରେ। ହ୍ୟାଲୋ ଗାଇସ୍, ଲାଷ୍ଟ ଟାଇମ୍ ପାଇଁ ହ୍ୟାଲୋ ଗାଇସ୍ କହିଦିଅ।
ଲାଷ୍ଟ ଟାଇମ୍।
ଏ ନାଇଁ, ଲାଷ୍ଟ ଟାଇମ୍ ପାଇଁ ନୁହେଁ। ଭାଇ ଆମକୁ ଛାଡ଼ିବାକୁ ଆସିଥିଲେ, ବହୁତ ଖୁସି ଲାଗୁଛି ଭାଇଙ୍କୁ ଦେଖିକି। ଭାଇଙ୍କ ମନ ବି ପୁରା ଦୁଃଖ। ଆମେ ଯାଉଛୁ ଏଠି ଏତେ ଦିନ ପାଇଁକି, 15 ଦିନ ଭଳିଆ। ଆମେ ବିନ୍ଦୁସାଗର ନ ଦେଖାଉ ସତ ଥିଲାବେଳେ, କିନ୍ତୁ ଘର ପାଖରେ ଥିଲେ ଗୋଟେ ମାନେ ତାକୁ ଭଲ ଲାଗୁଥିଲା, ଆମକୁ ବି ଭଲ ଲାଗୁଥିଲା। ଆଉ ଆମେ ଛାଡ଼ିକି ତାଙ୍କୁ ଯାଉଛୁ, ମାନେ ଆମକୁ ଭଲ ଲାଗୁନି, ତାଙ୍କ ମନ ବି ଦୁଃଖ। ଉଠୁଆ ହେ, ଉଠୁଆ। ଭାଇଙ୍କ ଦେଖ ମୁହଁଟା ଦେଖ, ପୁରା ଶୁଖି ଯାଇଛି ଭାଇଙ୍କ ମୁହଁଟା। ସିଏ ତ ଚୋଦୁ।
ଯାଇକି ଆସ ଭଲରେ ଆଉ।
ଆମେ ଚାଲୁ କେଦାରନାଥ। ମୋ ବାଇକ୍ ଆମେ ଯାଉଛୁ। ଜ୍ୟୋତିରଞ୍ଜନ ବସ୍ତି ଆଣ୍ଡ ଯୋଗେଶ ଯାଉଛୁ ଆମେ କେଦାରନାଥ ବୁଲିବା ପାଇଁ। ବଦ୍ରିନାଥ ସବୁ ବୁଲିକି ଆସୁଛୁ, ଭଲ ଭଲ ଯାଇକି ଆସୁଛୁ।
ତ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମେ ଭଲରେ ଭଲରେ ଆସୁ। ତ ଟ୍ରେନ୍ ତ ଛାଡ଼ିବା। ଏ ଉତ୍କଳ ଏକ୍ସପ୍ରେସ୍ ତ ଆପଣ ଜାଣିଛନ୍ତି ଭାଇ, ସବୁବେଳେ ଲେଟ୍, ସବୁବେଳେ ଲେଟ୍, ସବୁବେଳେ ପକେଇ ପକେଇ ନେଲା ଏକ୍ସପ୍ରେସ୍, କିନ୍ତୁ ସବୁବେଳେ ପକେଇ ପକେଇ। ତ ଖାଇବା ପିଇବା ସବୁ ନେଇଯାଇଛୁ ସେମିତି, ଆଉ ଭାଇ କିଣିବାକୁ ପଡ଼ିବନି, କାହିଁକିନା ଭାଇ ସେଠି ଭାରି ରେଟ୍। ତ ସେଥିପାଇଁ ସବୁ କିଣାକିଣି କରି ଥୋଇ ଦେଇଛୁ, ସବୁ ବ୍ୟାଗ୍ରେ ରେଡ଼ି କରିଦେଇ ଆପଣମାନଙ୍କୁ ଦେଖାଇଥିଲି। ତାପରେ ଆଉ ବହୁତ ସାରା ଜିନିଷ କିଣିକି ଆଣିଛି। ତ ରହିଲି, ଡାଇରେକ୍ଟ ଦେଖା ହବ କାଲି ସକାଳେ। ଯାଉଛି ଶୋଇବି। ତ ଫାଇନାଲି ଆମେ ଏଇଠି ଶୋଇଛୁ। ରୋନିତ ଭାଇ ସେଇଠି ଶୋଇଛନ୍ତି, ସେଇଠି ଶୋଇଛନ୍ତି ଯୋଗେଶ ଭାଇ। भीगे होठ तेरे।
मारे सिक्सर के छे गोली छाती पे रे, छाती पे रे।
ତ ଯାଉଛୁ ଶୋଇବାକୁ, ଖାଇଦେଇକି ଆଇଛୁ ଘରୁ, ସବୁ ଶୋଇବୁ ଡାଇରେକ୍ଟ। ତ
ୟୁଟ୍ୟୁବର।
ତ ମାନେ ଫୁଲ୍ ଆସୁଛି ତ?
ହଁ, ଆସୁଛି, ଠିକ୍ ଆସୁଛି।
ମାନେ ଆଜି ବହୁତ ଟାଇମ୍ ପରେ ଆମର, ମାନେ ଆମ ଗ୍ରୁପରେ ତ କିଏ ଆସିନାହାନ୍ତି, ଆମେ ବସ୍ତେ ଆମର କମ୍ପଲସରି, ଆଉ ସବୁ ବଜେଟ୍ ସର୍ଟ। ତ ମାନେ ବହୁତ ଦିନ ପରେ ଆମେ ଆଜି ଯାଉଛୁ, ବହୁତ ଖୁସି ଲାଗୁଛି। ସେଇଟା ବି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆଉଟ୍ ଅଫ୍ ଷ୍ଟେସନ୍, ମାନେ ଆଉଟ୍ ଅଫ୍ ଓଡ଼ିଶା ଯାଉଛି।
ଓଡ଼ିଶା।
ତ ମୁଁ ହୋପ୍ କରିଥିଲି ବାଇକ୍ରେ ଯିବି ବୋଲି। ବାଇକ୍ରେ ଯାଇଥିଲେ ଆହୁରି ବେଟର୍ ଫିଲିଙ୍ଗସ୍ ହେଇଥାନ୍ତା। ବାଇକ୍ରେ ଯାଇଥିଲେ ବି ଭଲ ଲାଗିଥାନ୍ତା ଆହୁରି, କିନ୍ତୁ ବଟ୍ କ୍ୟାନସେଲ୍ ହେଇଗଲା। ଭାବିଥିଲି ବାଇକ୍ରେ ଯିବି ବୋଲି। ତ ଚାଲନ୍ତୁ, ଛାଡ଼ ବାଇକ୍।
ଗ୍ରୁପରେ ଯୋଉ ଥାଆନ୍ତି ମାଣ୍ଡୁ, ଗୋଟେ ଗ୍ରୁପରେ ଗଲେ ବି ଗପିବେ। ଏଇଠି କଣ କହିବେ ସେ ପିଲାକୁ?
ଭଲ ଲୋକ ବି କିଛି କରିପାରିବେନି ସେତେବେଳେ।
ହଁ, ତାପରେ ଆମେ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଯୋଗେଶ ଯାଉଛି ଆଉଟ୍ ଅଫ୍ ଓଡ଼ିଶା। ମୁଁ ଆଗରୁ ଯାଇଛି, ସେ ଯାଇନଥିଲା, ମୁଁ ଯାଇଛି କୋଲକାତା। ତ ବାଇକ୍ରେ ତ ଘରେ ଛାଡ଼ିଲେନି, ତ ଆମେ ବାହାରିଲୁ ଟ୍ରେନ୍ରେ। ଯିବାର ତ ଅଛି, ଆଉ କେମିତି ଯିବାର ଆଉ ବସ୍। ତ ଦେଖନ୍ତୁ ସକାଳର ଦୃଶ୍ୟ। ଭାଇ ଆମର ବ୍ରସ୍ କରୁଛନ୍ତି ସକାଳଟାରୁ। ମାନେ କେତେ ସକାଳେ କେତେ ସୁନ୍ଦର ଲାଗୁଛି ବାହାରଟା। ୱେଦରଟା ଖାଲି ଚେକ୍ କରନ୍ତୁ, ୱେଦର ଚେକ୍ କରନ୍ତୁ। ଆଉ ମାନେ ପାହାଡ଼ ନଜାରା ଦେଇକି ଆମେ ପୁରା ମାନେ ବାଇକରେ ଆରାମରେ ଯାଇଥାନ୍ତୁ। ମାନେ କି ଏଇ ଯୋଉ ମୌସମ ଦେଇଛି ବାବା, ବର୍ଷା ମୌସମ ନାଇଁ, ଖାଲି ବାଇକରେ ରାଇଡରେ ଯିବ କଣ ଲାଗିବ ଯେ।
ଦେଖନ୍ତୁ ପାହାଡ଼ ଗୁଡ଼ା ଦେଖନ୍ତୁ, ୱେଦର ଖରା ନାହିଁ, ବର୍ଷା ନାହିଁ, ଖାଲି ଥଣ୍ଡା ପାଗଟା। ଦେଖନ୍ତୁ ପାହାଡ଼ ଗୁଡ଼ା ସେପଟେ। ଦେଖି ଦେଖି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ସିରିୟସଲି, ଏଇ ପାଖରେ ଗାଡ଼ି ନେଇକି ଆସିବୁ କଷ୍ଟ ଲାଗିବ। ଆଉ ଆମେ ଯାଉଛୁ, ବ୍ରସ୍ ଫ୍ରସ୍ କରିଦେବା, ବ୍ରସ୍ ଫ୍ରସ୍ କରିକି ଖାଇଦେବା ଆଗ। ଘରୁ ନେଇଯାଇଛି ଖାଇବା, ପରଟା ନେଇଯାଇଛି। ସାଉଣ୍ଡ ଶୁଣା ଯାଉଛି ବୋଲି ଦେଖନ୍ତୁ, ୱେଦର ଦେଖନ୍ତୁ। ଦେଖନ୍ତୁ ପାହାଡ଼ରେ କେମିତି ବାଦଲ ଏପର୍ଯ୍ୟନ୍ତ ଲାଗିକି ଅଛି। ଆସିକି 8ଟା 9ଟା ହବଣି।
ମୁଁ ଦେଖା, ମୁଁ କେମିତି ଦେଖାଯାଉଛି ପୁରା।
ଭାଇ ଆମର ଚୁଡ଼ା ଅମୁଲ ଖାଉଛନ୍ତି। ଚାଏ ଜଣେ ଆସିଥିଲା, କହୁଛି ଖରାପ ଚାଏ, ଖରାପ ଚାଏ। ଆମେ ପିଇଥାନ୍ତୁ, କିନ୍ତୁ ସେ ଯୋଉ କହିଲା ଖରାପ ଚାଏ, ଖରାପ ଚାଏ, ମୁଁ ମନା କରିଦେଲି।
ଲାପଟପ୍ କଣ କଣ୍ଡମ?
ପାର୍ଲେଜି।
ମ୍ୟାନଫୋର୍ସ, ମ୍ୟାନଫୋର୍ସ।
ତ ଭାଇ ଏଇନା ଖାଉଛନ୍ତି ଚୁଡ଼ା, ଚିନି, ଅମୁଲ।
ବିସ୍କୁଟ ପକା, ବିସ୍କୁଟ ପକା, ଚୁଡ଼ା ମଜା ଲାଗିଲା।
ତ ଆମେ ଖାଇଦେଇଛୁ ପରଠା with jam.
ରଖିବି ଏଥିରେ।
ଚୁଡ଼ା ବୁଡ଼ା। ୱେଦର ଦେଖନ୍ତୁ।
ଜାଗା ନାହିଁ ଭାଇ।
ଆଉ ଟ୍ରାଭେଲିଂ ଜାଗା ଗୁଡ଼ା ଦେଖନ୍ତୁ।
ବଡ଼ ଦେଖାଯାଉଛି।
Why you ଇତନା ଲାଙ୍ଗୁଏଜ ବୋଲିଂ? 10ଟା ଲୋକ କ'ଣ କହିବେ?
କୋଉ ମୁଁ କରି ଶୁଣାଉନି ବାଟ।
ହଁ, ମୁଁ ତ ଖୋଲିଦେବା, କ'ଣ ଅଛି ଦେଖିବା।
ଘୋଡ଼ା।
ଘୋଡ଼ା କିଛି ନାହିଁ, ଘୋଡ଼ାର କିଛି ନାହିଁ ଏଥିରେ। ଖାଇବା ଜିନିଷ ଅଛି, ଖାଇବା ଜିନିଷ ଯେମିତି କୁହନ୍ତିନି।
କଣ ଅର୍ଡର କରିଥିଲୁ?
ମୁଁ ଅର୍ଡ଼ର କରିଥିଲି ଭେଜ୍ ମିଲ୍।
ଭେଜ
ମିଲ୍।
ଏ ବିରିୟାନୀ ଫିରିୟାନୀ ନଥିଲା?
ବିରିୟାନୀ ଫିରିୟାନୀ ମୋତେ କହିଲେ ନର୍ମାଲ ଭେଜ୍ ବିରିୟାନୀ ହେଲା 130 ଟଙ୍କା। ମୁଁ ସେଇଟାକୁ 180 ଟଙ୍କା ଅର୍ଡ଼ର।
ଇଏ ପୁଣି ପକେଇ କୋଉଠି?
ଚାରିଟା ଖାଇଲେ ପେଟ ପୁରିବ।
ହଁ, ଜରି ବି କିଛି।
ଖାନି। ଭାତ, ଡାଲି, ସବଜି।
ଆଗେ ପିରିକୁ ପକେଇବ କୋଉଠି? ପକେଇ ରହ।
ବାହାରେ ପକେଇକି।
ତଳ ଶୋଇଥା, ପକେଇବା ପରେ।
ଡାଇରେକ୍ଟ ଖାଇ ଦେଇକି ଭିଡ଼ିଓ କରିବା କାଳ ଆଉ।
କାଟିଦେ, କାଟିଦେ, କାଟିଦେ।
ତ ଖାଇବା ଆସିଗଲା, 2ଟା ରୁଟି, ରାଇସ୍, ଡାଲ, ତରକାରୀ।
ପେଟ
ଖାଇଦେବା ଆଗ। ହଁ, କ'ଣ?
ଉଡ଼ି ପାରିବ।
80 ଟଙ୍କା ଏତିକ ଆଉ।
ବିରିୟାନୀ ଭଲ।
ଫାଇନାଲି ଆମେ ଆସି ପହଞ୍ଚିଗଲୁନି। ଏବେ ଆମେ ଛତିଶଗଡ଼ରେ ଅଛୁ, ଛତିଶଗଡ଼ରେ ଅଛୁ। ଛତିଶଗଡ଼ ଏଇଟା କେଉଁ ଜାଗା?
ଛତିଶଗଡ଼ କର୍ଗି ରୋଡ, କର୍ଗି ରୋଡ କ'ଣ?
କର୍ଗି ରୋଡ଼ରେ ଆମେ ଅଛୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାହିଁକି ନା ଆଉ ଏଇନା ମାନେ ଟିକେ ସନ୍ଧ୍ୟା ହେଇଗଲାଣି। ଖାଇ ପିଇକି ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ହଁ, ଟ୍ରେନ୍ ହର୍ନ ମାରି ଛାଡ଼ିବ। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ,